କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାଟିଗାଁଠାରୁ ବଲାଗାଁ ପର୍ଯ୍ୟନ୍ତ ମନରେଗା ଯୋଜନାରେ ନିର୍ମାଣ ହେଉଥିବା ରାସ୍ତାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ ହୋଇଛି। ଶ୍ରମିକ ବଦଳରେ ମେସିନ୍ ବ୍ୟବହାରଠାରୁ ଆରମ୍ଭ କରି ବିଭିନ୍ନ ଅନିୟମିତତା ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରପଞ୍ଚ ଉପସ୍ଥିତିରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଗ୍ରାମସାଥୀ ମଧ୍ୟ ରାସ୍ତା ସରକାରୀ ନିୟମ ଅନୁଯାୟୀ ହୋଇଥିବା କହିଛନ୍ତି। ଗ୍ରାମବାସୀ କାମ କରିଛନ୍ତି ବା କେତେ ରଫାରେ କାମ କରିଯାଇଛି, କେତେ ଟୋକି ରଫା କାମ ଧରି କରିଛି, ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁ।
7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ମୋ ନାଁ ଧନେଶ୍ୱର ରଣା। ଆଉ ଏଇ ଯେନ୍ ଚେତନା ମିଡ଼ିଆରେ ଯେଉଁ ଲେବର ନ ଲାଗି ଗାଡ଼ିରେ କାମ ହେଇଛି ବୋଲି ଯେଉଁଟା ବାହାରିଛି, ଭାଇରାଲ ହେଇଛି, ସେଟା ସମ୍ପୂର୍ଣ୍ଣ ମିଛ। ଆଉ ଏଇଟା ଲେବରରେ କାମ ହେଇଛି। ଆଉ ମୁଁ ଜାଣିବା ଭାବରେ ଏଇଟା ଦୀର୍ଘ 15-20 ବର୍ଷ ହେଲା ଆମ ବାଲିଛଡ଼ା ରାସ୍ତା, ଭାଟିଗାଁଠୁ ବାଲିଛଡ଼ା ଆଉ ଭାଟିଗାଁଠୁ ବଲାଗାଁ ରାସ୍ତା ବହୁତ ଖତରନାକ ଥିଲା, ଚାଲି ନ ହେଉଥିଲା। ଆମ ଗାଁ ଲୋକ ଆମକୁ କହୁଥିଲେ, ୱାର୍ଡ଼ ମେମ୍ବର କେମିତି ହେଇଛ ତୁମେ, ଏ ରାସ୍ତା କାହିଁ ହେଉନି, ଏଟା କହୁଥିଲେ। କିନ୍ତୁ ଏବେ ଯେଉଁଟା ଡିପାର୍ଟମେଣ୍ଟ କାମ ହେଇଛି, ବହୁତ ଭଲ ହେଇଛି। ଗାଁ ଲୋକ ସବୁ ସମସ୍ତେ ଖୁସିରେ ଅଛନ୍ତି, ଆମକୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଉ ଏଇଟା ଯେଉଁଟା ଭାଇରାଲ ହେଇଛି, ଏଇଟା ମିଛ।
କୁମାର ଭୋଇ, ମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କାରଣ ରାସ୍ତା କାଣା ଗୋଟେ ଅଭିଯୋଗ ହେଇଥିଲା, ସେ ବିଷୟରେ କାଣା କହିବେ?
ହଁ, ଶୁଣିବାକୁ ପାଉଛି ଭାଟିଗାଁଠୁ ବାଲିଛଡ଼ା ରାସ୍ତା ଆଉ ଭାଟିଗାଁଠୁ ବଲାଗାଁ ରାସ୍ତା ଆମର MGNREGS ମାଧ୍ୟମରେ କାମ ହେଉଥିଲା। ଆଉ ଏଠି ଆମ ଭାଟିଗାଁ ଗ୍ରାମର ଚାରିଟି ମେମ୍ବର, ଗାଁ ସାଥୀ, ଗାଁର ସର୍ବସାଧାରଣ, ଗାଁର ଗଣ୍ଟିଆ ପୂଜାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ମୋତେ ଡାକିବାରୁ ସରପଞ୍ଚ ଭାବରେ ମୁଁ ଯାଇ ସେଠି ଉପସ୍ଥିତ ରହିଲି। ଦେଖିଲି ସେଠି ଟ୍ରାକ୍ଟରରେ ବୋଝେଇ ହେଇକରି ଓରୁମ ଆସୁଛି ଆଉ 20-25 ଜଣ ଲେବର ଲାଗିକିରି ରପା ଆଉ ଟୋକେଇରେ ସେମାନେ କାର୍ଯ୍ୟ କରୁଥିବାଟା ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି।
ଅଭିଯୋଗ ହେଉଥିଲା ବିନା ଆପ୍ରୁଭରେ ନେଇକି କାର୍ଯ୍ୟ ହେଉଛି ବୋଲିକରି।
ନା, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଟା ଏପ୍ରୁଭ୍ ହେଇକି ବହୁତ ଦିନ ହେଲାଣି। ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ସିକ୍ୟୁର କୋଡ଼୍ ଆସେ, ସିକ୍ୟୁର କୋଡ଼୍ ଆସିଲା ପରେ ଯାଇକି NREGS କାମ ଷ୍ଟାର୍ଟ ହୁଏ। ତେଣୁ ମୋ ଗ୍ରାମ ରୋଜଗାର ସେବକ ଚୈତନ୍ୟ ହରିଜନ ସେ କହିବାରୁ ସେଟା ଡିପାର୍ଟମେଣ୍ଟାଲି କାମ, ତେଣୁ ଭାଟିଗାଁରେ NREGS କାମ ହେଇଛି ଆଉ ସେଇଟା ଏପ୍ରୁଭ୍ ମଧ୍ୟ ହେଇଛି, ସିକ୍ୟୁର କୋଡ଼୍ ମଧ୍ୟ ଆସିଛି। ଯାହା କହୁଛନ୍ତି ଭାଇରାଲ ହେଇଛି, ଆମେ ଶୁଣୁଛୁ, ଚେତନା ମିଡ଼ିଆର ଭାଇ ଯାହା ଭାଇରାଲ କରିଛନ୍ତି ତା ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ନା ସେଇଟା ୱାର୍କଟା ଯଦି କୌଣସି ପ୍ରକାର ଯଦି ଏପ୍ରୁଭ୍ ନ ହୋଇଥାଏ, ସେ କାମଟା ଆଦୌ ହୁଏ ନାହିଁ। ତେଣୁ ସେ ନ ବୁଝି ନ ସୁଝି କୌଣସି ପ୍ରକାର ହିଂସା ଆଚରଣ ରଖି ବା ଆକ୍ରୋଶ ମନୋଭାବ ରଖି ଆଜି ଚେତନା ମିଡ଼ିଆ ଛାଡ଼ିବାରୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦୁଃଖିତ ଆଉ ମର୍ମାହତ।
ମୁଁ ଭାଟିଗାଁ ଗାଁ ସାଥୀ ହିସାବରେ କାମ କରୁଛି ମଣ୍ଡଳ ପଞ୍ଚାୟତରେ। ଆଉ ରାସ୍ତା କାମକେ ନେଇକରି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ପେପର୍ ଫେପର୍ ବି ଏଇଟା ହେଇଥିଲା, ଯେନ୍ଟାକି ଆମର ମସିନ୍ରେ କାମ ହେଇଛେ ବୋଲିକରି ଅଭିଯୋଗ ହେଇଥିଲା। ସେଟା ମିଛ କଥା। ଆଉ ସେଟା ପ୍ରକୃତରେ ଲେବର୍ମାନେ କାମ କରିଛନ୍। ଆଉ ସେ କାମ କଲା ଟାଇମ୍ ପିରିୟଡ଼ରେ ଆମର ସରପଞ୍ଚ ମଣ୍ଡଳ ସେ ନିଜେ ବି ଉପସ୍ଥିତ ଥିଲେ। ଆମର ୱାର୍ଡ଼ ମେମ୍ବରମାନେ ସବୁ ଦୁଇ ତିନି ଜଣ ଥିଲେ କାମ କରିବା ଟାଇମ୍ରେ। ଆଉ ଯେନ୍ ପେପର୍ ଫେପର୍ ଯେନ୍ଟା ହେଇଛି, ଏଟା ସବୁ ମିଛ କଥା ହିଁ। ଆଉ ସେ ଲୋକ ଯେନ୍ଟା କରିଛେ, ସେ ଅଲଗା ହିସାବରେ କିନ୍ କାରଣ କିନ୍ କରି ଗୋଟେ କିନ୍ ବିରୋଧୀ ହିସାବରେ ନେଇକରି ଏଇଟା କରିଛେ। କିନ୍ତୁ କାମ କରବାଟା ଲେବର୍ମାନେ ହିଁ କାମ କରିଛନ୍।
ଓ କୋକସରାରୁ ଅଭିନବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।